ଦର୍ଶକ ବନ୍ଧୁ, ଆଇସିସି ଟି20 ବିଶ୍ୱକପ୍ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏକ ରୋମାଞ୍ଚକର ସେମିଫାଇନାଲରେ ଇଂଲଣ୍ଡକୁ ପରାସ୍ତ କରିବା ପରେ ଭାରତ ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲରେ ସ୍ଥାନ ସୁରକ୍ଷିତ ରଖିଛି। ତେବେ ଟିମ୍ ଇଣ୍ଡିଆ ଏବେ ଟାଇଟଲ ମ୍ୟାଚ୍ର ନ୍ୟୁଜିଲାଣ୍ଡ ସହିତ ମୁକାବିଲା କରିବାକୁ ପଡ଼ିବ, ଯେଉଁ ମ୍ୟାଚ୍ଟି ମାର୍ଚ୍ଚ 8 ତାରିଖରେ ରବିବାର ଦିନ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତେବେ ଫାଇନାଲରେ ଟିକଟ ବୁକିଂ ଏବଂ ଷ୍ଟାଡିୟମ ପ୍ରବେଶକୁ ନେଇ ପ୍ରଶଂସକମାନେ ପ୍ରବଳ ଉତ୍ସାହ ମଧ୍ୟ ଅନୁଭୂତ କରିଛନ୍ତି। ଫାଇନାଲ ପାଇଁ ଟିକଟ ଆନୁଷ୍ଠାନିକ ଭାବରେ ବୁକ୍ ମାଇ ଶୋ ଏବଂ ଆଇସିସି ପୋର୍ଟାଲ ମାଧ୍ୟମରେ ବିକ୍ରି ହେଉଛି। ଟିକେଟରେ ଅଧିକ ଚାହିଦା ଯୋଗୁଁ ଅଧିକାଂଶ ବର୍ଗ ବର୍ତ୍ତମାନ ବିକ୍ରି ହୋଇସାରିଛି। ତଥାପି କ୍ରିକେଟ ପ୍ରେମୀଙ୍କ ପାଇଁ ଆଶା ରହିଛି। ସାଧାରଣତଃ କିଛି ଟିକଟ ପ୍ରମୁଖ ମ୍ୟାଚ୍ରେ 24ରୁ 48 ଘଣ୍ଟା ପୂର୍ବରୁ ହିଁ ଜାରି କରାଯିବ। ମୁମ୍ବାଇର ସେମି ଫାଇନାଲ ମ୍ୟାଚ୍ ସମୟରେ ଏହା ମଧ୍ୟ ଘଟିଥିଲା। ତେଣୁ ଟିକେଟ୍ ପାଇନଥିବା ପ୍ରଶଂସକମାନଙ୍କୁ ସରକାରୀ ୱେବସାଇଟ୍ କିମ୍ବା ଆପ୍ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଉପର ଷ୍ଟାଣ୍ଡ ପାଇଁ ଟିକଟର ମୂଲ୍ୟ ରହିବ 3000 ଟଙ୍କା। ତା ସହିତ ପ୍ରିମିୟମ୍ ଆତିଥ୍ୟ ଏବଂ କ୍ଲବ୍ ଲାଉଞ୍ଜ ସିଟ୍ ପାଇଁ 50,000ରୁ 75,000 ଟଙ୍କା ମଧ୍ୟରେ ରହିଛି। ଫାଇନାଲର ମ୍ୟାଚ୍ ପାଇଁ କଠୋର ସୁରକ୍ଷା ବ୍ୟବସ୍ଥା କରାଯାଇଅଛି। ଷ୍ଟାଡିୟମ ଗେଟ୍ ଅପରାହ୍ନ 4ଟାରେ ଖୋଲାଯିବ। ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ସୁରକ୍ଷା ଯାଞ୍ଚରେ ବିଳମ୍ବକୁ ଏଡ଼ାଇବା ପାଇଁ ଦର୍ଶକମାନଙ୍କୁ ଅତି କମରେ 3 ଘଣ୍ଟା ପୂର୍ବରୁ ଷ୍ଟାଡିୟମରେ ପହଞ୍ଚିବାକୁ ପରାମର୍ଶ ଦିଆଯାଇଛି। ତେବେ ପାୱାର ବ୍ୟାଙ୍କ, ବ୍ୟାଗ୍, ପାଣି ବୋତଲ ଏବଂ ଛତା ଭଳି ଜିନିଷ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ପ୍ରଶଂସକମାନଙ୍କୁ କେବଳ ସେମାନଙ୍କର ମୋବାଇଲ ଫୋନ୍ ଏବଂ ୱାଲେଟ୍ ଭିତରକୁ ନେଇଯିବାକୁ ଅନୁମତି ମିଳିବ। ତେବେ ଦର୍ଶକ ବନ୍ଧୁ, ଫାଇନାଲରେ କିଏ ଜିତିବ, ଆପଣଙ୍କୁ କ'ଣ ଲାଗୁଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ରବିବାର ସନ୍ଧ୍ୟା 7ଟା ପାଇଁ ତୟାର ହୋଇକି ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ କ୍ରିକେଟ ଖବର ସହ।